कैसा लग रहा है बापू?
अच्छा लग रहा है। वाओ।
अभी इसको लेके आप स्कूल जाओगे। ये आपका पहला गिफ्ट है। निकाल दो।
हाँ।
पॉलिथीन पकड़ो, नीचे पॉलिथीन को पकड़ो। हाँ।
हमें मैं क्या देख सकता हूँ?
अपना पेंसिल सब।
ସୋ ତାପରେ ପୁଅ ତା ଗିଫ୍ଟଟାକୁ ଦେଖିବା ପାଇଁ ଯାଇଥିଲା ସାଇକେଲକୁ। ତାପରେ ତାକୁ ମୁଁ ରେଡ଼ି କରିଦେଇଥିଲି ସ୍କୁଲ ଯିବା ପାଇଁ। ସ୍କୁଲ ପାଇଁ ଏଇ ଡ୍ରେସଟା ପିନ୍ଧେଇଥିଲି, ଯେଉଁଟାକି ପୁରା ଡେନିମ୍ ଥିଲା। ଏଇଟା ବି ଗୋଟେ ନ୍ୟୁ ଡ୍ରେସଟା। ଏସବୁ ବର୍ଥଡ଼େ ପାଇଁ ମୁଁ ସପିଂ କରିଥିଲି, ଯେମିତି ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଛି। ତ ଏଇ ଡ୍ରେସଟା ପିନ୍ଧିକି ସେ ସ୍କୁଲ ଗଲା ତା ବର୍ଥଡ଼େରେ। ତ ଫାଷ୍ଟ ସକାଳ ହେଲେ ରାତିରେ ଟିକେ ଆଗରୁ ଅଣା ହେଇଛି ନା ତା ଜିନିଷଟା, ତ ସେଇଥିପାଇଁ ସେ ସବୁବେଳେ ଆଗେ ସାଇକେଲରେ ବସୁଛି, ଦେଖୁଛି। ସକାଳୁ ପୁଅକୁ ଗାଧେଇ ନଥିଲି, କାହିଁକିନା ପୁରା ବର୍ଷା ହେଉଥିଲା। ତ ସ୍କୁଲରୁ ଆସିଲା ବେଳେ ମୁଁ ଏଇଠି ତାର ଗାଧୋଇବା ପାଇଁ ପୁରା ରେଡ଼ି କରିଥିଲି। ତ ମୁଁ ପୁଅକୁ ଫାଷ୍ଟରୁ ହିଁ ମାନେ କ୍ଷୀରରେ ହିଁ ଗଧାଏ ଯେଉଁଦିନ ବର୍ଥଡ଼େ ଥାଏ। ଇୟର୍ ବର୍ଥଡ଼େରୁ ଏଇଟା ସବୁ ତା ରିଚୁଆଲ୍ ଟାଇପ୍ର ଏବେ ହେଇଗଲାଣି। ଏଇଟା 6 ଇୟର୍ ବର୍ଥଡ଼େ ହେଲା, କିନ୍ତୁ ତା ରିଚୁଆଲ୍ ଭଳିଆ ଏସବୁ ଚାଲିଛି ସବୁ। ସୋ ଗାଧୋଇ ସାରିକି ଆସିକି ଏଇଠି ତାର ଟିକେ ଆଳତି କରିନେଉଛି। ତ ଆଳତି କରିକି ଘରକୁ ମୁଁ ନେଇକି ନୂଆ ଡ୍ରେସ୍ ପିନ୍ଧାଏ। ଦେନ୍ ତା ପାଇଁ ଯେଉଁ କ୍ଷୀରି ବନିଥାଏ, ତ ସେଇଟା ବି ମୁଁ ଖାଏ। ତ ଏଇଠି ମୁଁ କ୍ଷୀରି ଖାଇବା କ୍ଲିପ୍ଟା କୁଆଡ଼େ ଯାଇଛି କେଜାଣି, ସେଇଟା ନାହିଁ। ମୁଁ ଯେଉଁ ଯେଉଁ କରିଥିଲି ଯାହା ସବୁ ମୋର ଏବେ କିଛି ନାହିଁ। ତ ତାପରେ ଏଇଟା ଗୋଟେ ବର୍ଥଡ଼େ ଡ୍ରେସ୍ ତା ପାଇଁ ଗାଧୋଇ ସାରିକି ଯେଉଁଟା ପିନ୍ଧେଇ ଦେଇଛି।
ହାଇ।
ଆମେ ରେଡ଼ି।
ସେ ପୂଜାରେ ଆମେ ତିନି ଜଣ ସାରା ସେମ୍ ଡ୍ରେସ୍ ପିନ୍ଧିଥିଲୁ, ତ ବହୁତ ହି ବଢ଼ିଆ ଲାଗୁଥିଲା। ତ କେମିତି ଲାଗୁଛି ନିହାତି ଜଣେଇବେ। ସୋ ସନ୍ଧ୍ୟାବେଳେ 16 ପାଲା ଯେଉଁ, ସେଇ ଭିତରୁ ଆମର 5ଟା ପାଲା ଏକା ସାଙ୍ଗରେ ପୋଡ଼ା ହେବ, କାହିଁକିନା ଆଗରୁ କରାହେଇନଥିଲା। ତ ଏଇ ଲକଡାଉନ୍ ପାଇଁ ତ ଯେମିତି ରହିଥିଲା ଏକା ସାଙ୍ଗେ କରିବା କରିବା ହେଇକି ରହୁଥିଲା। ତ ଏଇଠି ନନା ଆସିଯାଇଥିଲେ। ପୁଅ ଆଉ ମୁଁ ହେଇକି ତାଙ୍କର ପାଦ ଧୋଇକି ଘରକୁ ନେଇକି ଆସିଲୁ ନନାଙ୍କୁ। ଆଉ ମୁଁ ବହୁତ ହଡ଼ବଡ଼ିରେ ଆଜି ମୁଁ କିଛି ବି ଏମିତି କିଛି ମାନେ କହିକି ବ୍ଲଗ୍ କରିନି। ସବୁ ଯାହା ସବୁ ଭାଉଜ ଆସିଥିଲେ, ସମସ୍ତେ ପାଖ ପଡ଼ୋଶୀ ପାଖ ସମସ୍ତେ ଆସିଥିଲେ। ଆସିକି ସବୁ ପୂଜା କଲୁ। ବହୁତ ହି ବଢ଼ିଆରେ ପୂଜା ହେଲା। ସମସ୍ତେ ଆସିକି ହେଲ୍ପ ମଧ୍ୟ କଲେ। ବହୁତ ବହୁତ thank you ସମସ୍ତଙ୍କୁ। ଆଉ ମୁଁ ସମସ୍ତଙ୍କୁ କହିଥିଲି ଯେ ଯିଏ ଯାହା କ୍ଲିପ୍ ନେଇଥିବ ମୋତେ ସେଣ୍ଡ କରିବ, କାହିଁକିନା ମୁଁ ନିଜେ କିଛି ବି ସେଠି କରିବ, କାହିଁକିନା ମୁଁ ପୂଜାରେ ବସିଥିଲି ସେଇଥିପାଇଁ। ତ ଯାହା ସବୁ କ୍ଲିପ୍ ଅଛି ଆପଣମାନେ ଏନ୍ଜୟ କରନ୍ତୁ।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନନାଶାୟ ଗଣାଧିପତये ନମଃ। ଓಂ ମାର୍କଣ୍ଡେଶ୍ୱରାୟ ଆସନ। ଶନି ରାହୁ ସେବା ତତ୍ପରಂ। ରାଣୀଙ୍କର ନାମ ସୁଲୋଚନା ଅଟେ। ସତୀ ସ୍ୱାଧୀ ପ୍ରତିବ୍ରତ। ଗଲେ
ତ ଏଇଠି ଲାଷ୍ଟରେ ପୁଅର ସାଇକେଲକୁ ପୂଜା କଲେ, କାହିଁକିନା ପୂଜା ଚାଲିଥିଲା ନା ଏତେ ସମୟ ପୂଜା, ସିଏ ପୁରା ରାଗିକି ଫାୟାର। ଆଉ ତାକୁ କୁହାହେଲା ଯେ ପୂଜା କରି ସାରିଲେ ଚଲେଇବ। ଏମିତି ବି ବାହାରେ ବର୍ଷା ହେଉଥିଲା ନା, ତାକୁ ସେମିତି କହିଲା ବେଳକୁ ହିଁ ସେ ଚୁପ୍ ହେଇକି ଥିଲା। ନହେଲେ ବର୍ଷାରେ କେଉଁଠି ପଡ଼ିଥାନ୍ତା, କ'ଣ କରିଥାନ୍ତା, କାହିଁକି ଆମେ ତ ଇଆଡ଼େ ଥିଲୁ ସବୁ ପୂଜାରେ, କିଏ ତାକୁ ଦେଖିଥାନ୍ତା।
ସମସ୍ତେ ଖାଇ ପିଇକି ଗଲୁ। ଏଠି ରହିଲା ପୂଜା ଜିନିଷ ସବୁ। ଆଉ ଖାଇବାରେ ବନିଥିଲା ପୁରୀ, ତରକାରୀ, କ୍ଷୀରି।
आज मैं आपको साइकिल चलाऊंगी।
ଆଚ୍ଛା, ସେ ସାଇକେଲ ଚଲେଇବା ଦେଖିବ।
और पीछे करना है।
उस तरफ जाके पीछे करो।
ପଳେଇଲେ ଖାଇଲେ। ହୁଁ, କହ। ଜୁହାର ଜୁହାର ଜୁହାର, ବୁଢ଼ାଟେ ଏଇଟା।
ହୋପ୍ ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ ଆସିବ କେକ୍ କଟିଂର। ରହୁଛି, ବାଏ ବାଏ।